ଏଠି 6 ଜଣ ଅଛୁ ଆଜ୍ଞା। ସେ ଆମେ 3 ଜଣ ଏଠି, 2 ଜଣ ରହୁଛୁ, ଉପରେ ଜଣେ ରହୁଛନ୍ତି। ସେ 5:30 ବେଳକୁ ଦୋକାନ ଇଏ ବନ୍ଦ ହେଉଛି, ମନ୍ଦିରରେ ଇଏ କରାହେଉଛି, ଆଜ୍ଞା ଆପଣ ଟାଇମ୍ ହେଇଗଲାଣି ଯାଆନ୍ତୁ। ନ ମାନିବା ଦୃଷ୍ଟିରୁ ସେ ଇଏ କରିଛନ୍ତି ଆଉ।
ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର କେତେଟା ବେଳେ, ଅନେକ କଥା ହୁଅନ୍ତୁ, ଆପଣ କେତେଟା ବେଳେ ଖୋଲିବ ଗେଟ୍, କେତେବେଳେ ଖୋଲିବ ଗେଟ୍, କେତେବେଳେ ବନ୍ଦ ହେବ?
ଗେଟ୍ ସକାଳ 5ଟାରେ ଖୋଲା ହେଉଛି, ସନ୍ଧ୍ୟା 5:30 ବେଳକୁ ବନ୍ଦ ହେଉଛି ଆଜ୍ଞା।
ଆଚ୍ଛା, ଲୋକ ମାନେ ପିକନିକ୍ ଟାଇମ୍, ଲୋକ ଭୋଜି କରୁଛନ୍ତି, ବିଳମ୍ବିତ ହେଉଛି, କିନ୍ତୁ ଆପଣମାନେ କ'ଣ ଚାହୁଁଛନ୍ତି ବନ୍ଦ କରିବାକୁ କହୁଛନ୍ତି ନା କ'ଣ? ଆପଣ କହିଲେ ଆପଣଙ୍କୁ କେମିତି ସେମାନେ ଉପରେ ନାଲି ଆଖି ଦେଖାଉଛନ୍ତି କିମ୍ବା ରାଗୁଛନ୍ତି, କ'ଣ ହେଉଛି?
ହଁ, ବନ୍ଦ କରିବାକୁ କହିଲାରେ କହୁଛନ୍ତି ନାଲି ଆଖି ଦେଖାଉଛନ୍ତି ଆଉ କହୁଛନ୍ତି ଆମେ ଆଉ ଟିକେ ପରେ ଯିବୁ ଆଉ।
ଗତକାଲି କ'ଣ ଘଟଣା ଘଟିଲା?
କାଲି ଗତକାଲି ଆଜ୍ଞା ଘଟଣା ହେଲା, ସିଏ କହିଲାରେ ଭାଷା ଓଲଟି ଭାଷା କରିକି ଚାବି ରିଙ୍ଗରେ ଇଏ କରିଛନ୍ତି, ବାଡ଼େଇଛନ୍ତି।
ବାଡ଼େଇଛନ୍ତି?
ହଁ।
ଥାନାରେ?
ଥାନାକୁ ଦିଆହେଇଛି। ଆସିଲେ ଥାନାବାଲା ଆସିକି, ଆମ ସୁପରଭାଇଜର ଆସିଥିଲେ, ଆସିକି ଇଏ କରିକି।
ଆଚ୍ଛା ଭାଇ, ଆପଣ ସୁରକ୍ଷା ଦାୟିତ୍ୱରେ?
ସୁରକ୍ଷା ଆଜ୍ଞା।
ଆପଣ ଯଦି ନିଜେ ସୁରକ୍ଷିତ ନୁହନ୍ତି, ଲୋକ କେମିତି ସୁରକ୍ଷା ଦେଉଛନ୍ତି?
ମୁଁ ଲୋକମାନଙ୍କୁ କୁହାହେଇଯାଉଛି 5ଟା 5:30 ବେଳକୁ ବନ୍ଦ, 5ଟା ବେଳକୁ ମରା ହେଇଯାଉଛି, ହୁଇସ୍କିଲ୍ ମରା ହେଇକି ସବୁ କୁହା ହେଇଯାଉଛି।
ଲୋକ ମାନୁଛନ୍ତି?
ଅଧେ ମାନୁଛି, ଅଧେ ମାନୁନାହାନ୍ତି ଆଉ ରହୁଛନ୍ତି ଏମିତି 6ଟା 7ଟା।
ଯଦି କିଛି ଗୋଟେ ଅଘଟଣ ହେଇଯିବ?
ଆଜ୍ଞା।
ଦାୟୀ କିଏ ରହିବ?
ଦାୟୀ ରହିବେ ମନ୍ଦିର ପ୍ରଶାସନ, ହେଲେ ସେ ଇଏ ଦେଖିକି କିଛି ଇଏ କଲେନି କମିଟି।
ହଁ, ଆପଣମାନଙ୍କୁ କୁହାହବନି? ଆପଣ କ'ଣ କରୁଥିଲେ?
ଆଜ୍ଞା। ଆମେ ଡ୍ୟୁଟି କଲାରେ ଆଜ୍ଞା ଆମ କଥା ଇଏ କରୁନାହାନ୍ତି, ମାନୁନାହାନ୍ତି, ମଦ ପିଇକି ଇଏ କରୁଛନ୍ତି।
ଆପଣଙ୍କୁ ଡର ଲାଗୁଛି କି?
ଆଜ୍ଞା।
ଏମାନଙ୍କୁ ମଦୁଆଙ୍କୁ ଦେଖିଲେ ଆପଣଙ୍କୁ ବି ଡର ଲାଗୁଛି? କାରଣ କାଲି କ'ଣ ଯଦି ହବ କି?
ହଁ। ହଁ,
କ'ଣ ଆପଣ ବର୍ତ୍ତମାନ ଆପଣ ନିଜକୁ କେତେ ସୁରକ୍ଷିତ ନା ଅସୁରକ୍ଷିତ ଭାବୁଛନ୍ତି?
ଅସୁବିଧା ଲାଗୁଛି ଆଉ।
କାଇଁ?
ମୁଣ୍ଡ ଫୁଣ୍ଡ ଫଟେଇ ଦେଉଛନ୍ତି, ଧମକଉଛନ୍ତି। ଆମର ଏଇଠି ପାଖାପାଖି ଏରିଆ ଇଏ ଲୋକ, ସେଠି ଲୋକ ମାନୁନାହାନ୍ତି।
କ'ଣ ମାନେ କହୁଛନ୍ତି ଲୋକାଲ ନା କ'ଣ?
ହଁ, ଲୋକାଲ, ଏଇଠି ଆର ଇଏ, ସେଠି ଆର ଇଏ। ରାତିରେ ଆସୁଛନ୍ତି ପିକନିକରେ, ରାତି 4ଟାରୁ ପଳେଇ ଆସୁଛନ୍ତି, ଇଏ କରୁଛନ୍ତି, ବାଡ଼ଉଛନ୍ତି।
ସାର୍, ଆମେ ସୁରକ୍ଷାରେ ଅଛୁ। ଫେର ଆମର ଯେଉଁଟା ଅସୁବିଧା ହେଲେ ଆମେ ପିସିଆରଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦେଉଛୁ। ପିସିଆରଙ୍କୁ ଜଣାଉଛୁ, ସେ ଆସୁଛନ୍ତି, ତାଙ୍କ କାମ କରିବେ।
କ'ଣ ହେଲା କାଲି, କେମିତି କ'ଣ?
କାଲି ସେ ଏମିତି ପିଇ ଦେଇଥିଲେ ତ ପଡ଼ିଥିଲେ। ତାଙ୍କୁ କହିଲି, ଆଉ ଭାଇ ରାତି ହେଲାଣି, ଉଠିକି ଯା ହାରି।
କେତେ ରାତି ହେଲାଣି?
6ଟା ହେଲାଣି। ସିଏ ଏଠୁ ଉଠିଲେ, କ'ଣ ଭାବିଲେ, ପରିସ୍ରା କଲେ, ତାପରେ ଉଠିକି ମୋତେ ପାହାଡ଼ଟେ ଏଇଠି ପିଟିଦେଲେ, କ'ଣ ପାଇଁ କହୁଛୁ ବୋଲିକି, ଏତିକି ଆଉ।
ମୁଣ୍ଡ କ'ଣ ହେଇଛି?
ମୁଣ୍ଡଟା ଟିକେ ଖଣ୍ଡିଆ ହେଇଯାଇଛି ଆଉ।
ଫାଟିଛି?
ଆଜ୍ଞା।
ଆଜ୍ଞା। ଆଚ୍ଛା, କାଲି ପୋଲିସ ଆସିଲା ପରେ କ'ଣ ହେଲା?
ପୋଲିସ ଆସିଲେ, ତାଙ୍କୁ ମୋତେ ନେଇକି ଗଲେ ଆଉ ସେ କହିଲେ ଭୁଲ ହେଇଯାଇଛି।
କେତେଟା ପର୍ଯ୍ୟନ୍ତ ଲୋକ ରହିବାକୁ ଆଲାଉ ଅଛି?
5:30।
5:30?
ଆଜ୍ଞା।
ପିଲା ଯଦି ନ ଯିବେ କ'ଣ ହବ?
ନାଇଁ, ନଗଲେ ଆମେ ପିସିଆରକୁ ଡକାଉଛୁ। ହଁ, ପିସିଆର ଆସୁଛନ୍ତି।
ଭାଇ, ଆଜି ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଜଣେ ହାତ ଉଠେଇ ଆପଣଙ୍କୁ ମାଇଲେ।
ଆଜ୍ଞା।
କାଲି ସକାଳେ ଯଦି କ'ଣ ହବ, କିଏ ଦାୟୀ ରହିବ?
ସାର୍, ଆମେ ରହିବୁ, ପିସିଆର ସେମାନଙ୍କୁ ତ ଜଣାଉଛୁ, ନହେଲେ ଅଛନ୍ତି ଏଠି ମନ୍ଦିରବାଲା, ସେମାନେ ବୁଝିବେ ବି ଏମିତି।
ଆପଣମାନେ ନିଜକୁ ଟିକେ ଅସୁରକ୍ଷିତ ମନେ କରୁଛନ୍ତି? ଯେଉଁ ଘଟଣାଟି ଘଟିଲା, ଆପଣ ଭଳିଆ ଆଉ ଜଣେ ଭାଇଙ୍କି ପଚାରୁଥିଲୁ, ସିଏ ବି କହୁଛନ୍ତି ସେଇଆ। କ'ଣ ଭାବୁଛନ୍ତି ନିଜକୁ? ଲାଇଟ୍ ଫାଇଟ୍ ଜଳୁଛି କି ନାହିଁ?
ଲାଇଟ୍ ସାର୍ ତ ଏବେ ବନ୍ଦ ଅଛି।
ହଁ, ଅନ୍ଧାର ତା ମାନେ?
ନାଇଁ, ଜଳୁଛି, କେବେ କେବେ ବନ୍ଦ ରହିଯାଉଛି ଏମିତି।
ନାଇଁ, କେବେ କେବେ ମାନେ ବର୍ତ୍ତମାନ ଜଳୁନି?
ନା।
ପିକନିକ୍ ଟାଇମ୍, ଅନ୍ଧାର ପୁରା?
ଆଜ୍ଞା।
ହଁ, ସନ୍ଧ୍ୟା ହେଲେ ଶିଖରଚଣ୍ଡୀ ଅନ୍ଧାର?
ଅନ୍ଧାର, ସେ ଉପରେ ଜଳୁଛି ଲାଇଟ୍।
ମନ୍ଦିର?
ହଁ, ସେଠି ଜଳୁଛି।
ହଁ, କିନ୍ତୁ ଏ ଯେଉଁ ରାସ୍ତାରେ ଯେଉଁ ଲାଇଟ୍?
ରାସ୍ତାଟା ଜଳୁନାହିଁ।
ଜଳୁନି ମାନେ ଯୋଉଠି ଲୋକ ପିକନିକ୍ କରୁଛନ୍ତି ସେଠି ଜଳୁନି?
ନା।
ଭୋଜି ଭାତ?
ସେମାନଙ୍କୁ ତ ଆମେ ତଡ଼ି ଦେଉଛୁ, ସେଥିପାଇଁ 5:30ରେ ବନ୍ଦ କରିଦେଉଛୁ ନା, ବନ୍ଦ ଅଛି 5:30ରେ।
ଲୋକ ଯାଉଛନ୍ତି?
ନାଇଁ, ପଳେଇ ସାରିଛନ୍ତି, ଯାଉଛନ୍ତି ଏଠି।
ପାଟିତୁଣ୍ଡ ହେଉଛି?
ନାଇଁ ନାଇଁ।
ଆପଣ କହିଲେ ପାଟିତୁଣ୍ଡ କଲେ।
ପାଟିତୁଣ୍ଡ କାଲି ଏମିତି ସେ ପିଇଥିଲା ବୋଲି ପାଟି କଲେ, ନହେଲେ ସେମିତି ହେଉନାହିଁ କିଛି। ଆଜ୍ଞା।
ଆପଣ ଏଇ ଯେଉଁ ଘଟଣା ପରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ନା ଟିକେ ଭୟ?
ନାଇଁ ନାଇଁ, ଭୟ ନାହିଁ। ସୁରକ୍ଷିତ ସମସ୍ତେ ମାନିକି ପଳାଉଛନ୍ତି, ଆଉ କ'ଣ ଭୟ କରିବୁ କାହିଁକି? ଭୟ କିଛି ନାହିଁ।